ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟିଏ ସରକାରୀ ନିଯୁକ୍ତି ସୁଯୋଗ ଆସିସାରିଛି, ଯାହାକି ଆପଣମାନଙ୍କ ପାଇଁ Office of the Director, Rourkela Government Hospital ଦ୍ୱାରା ଜାରି ହୋଇସାରିଛି ଏବଂ ଏହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବଂ ଯଦି ଆମେ ଏହାର ସାଲାରୀ କଥା ଦେଖିବା, ଦେଖନ୍ତୁ, ସାଲାରୀଟି ବହୁତ ଭଲ ରହିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନେ ପ୍ରତ୍ୟେକ ମାସରେ 55,500 ଟଙ୍କା ଗଭର୍ଣ୍ଣମେଣ୍ଟ ଠାରୁ ପାଇପାରିବେ। ଏବଂ ଆପଣମାନଙ୍କ ପାଇଁ ଏଠି ନୋ ଏକ୍ଜାମ୍ ଏବଂ ନୋ ଫିସ୍ର ସୁବିଧା ମଧ୍ୟ ଆଭେଲେବଲ୍ ଅଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କୁ ଏଠି କୌଣସି ଏକ୍ଜାମ୍ କିମ୍ବା କୌଣସି ଇଣ୍ଟରଭ୍ୟୁ କିମ୍ବା କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏବଂ ଆପଣମାନଙ୍କ ପାଇଁ ଲାଷ୍ଟ ଡେଟ୍ ରହୁଛି ଯାହାକି 5/10/2021। ତ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଏଇ ଡେଟ୍ ସୁଦ୍ଧା ଆପଣମାନେ ଏହାକୁ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓରେ ଟିକେ ଆଗକୁ ବଢ଼ିବା, ଦେଖିବା ଆପଣମାନଙ୍କ ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ, ଏହାର ଆପ୍ଲାଏ ପ୍ରୋସେସ୍ କେମିତି। ତ ଏଇ ସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଦ୍ୱାରା ଦିଆଯାଉଥିବା ପ୍ରତ୍ୟେକ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଗଭର୍ଣ୍ଣମେଣ୍ଟ ପାଇଁ ହସ୍ପିଟାଲ ଗୋଟିଏ ଆପଣମାନଙ୍କ ପାଇଁ ନିଯୁକ୍ତି ବାହାରି ଆସିଥିଲା, ତ ଆମେ ତାର ଏବେ ଅଫିସିଆଲ୍ ସାଇଟ୍ରେ ପହଞ୍ଚି ସାରିଛେ। ତ ଦେଖନ୍ତୁ, ପ୍ରଥମେ ତାର ଅର୍ଗାନାଇଜେସନ୍ ଉପରେ ନଜର ପକାଇବା। ଯଦି ଅର୍ଗାନାଇଜେସନ୍ ଦେଖିବା, ତାହେଲେ ଦେଖନ୍ତୁ, ଅର୍ଗାନାଇଜେସନ୍ଟି ଆପଣମାନଙ୍କ ପାଇଁ Office of the Director, Rourkela Government Hospital ବା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ନୋଟିଫିକେସନ୍ଟି ଜାରି ହୋଇସାରିଛି। ଯଦି ଆମେ ଏଠି ହୁ can ଆପ୍ଲାଏରେ ଦେଖିବା, କେଉଁ କେଉଁମାନେ ଏହାକୁ ଆବେଦନ କରିପାରିବେ, ତାହେଲେ ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ ଏବଂ ଆବେଦନ ମଧ୍ୟ କରିପାରିବେ। ଏବଂ ଜେଣ୍ଡରରେ both male and female apply ରହିଛି। ତ ଏହାକୁ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଆବେଦନ କରିବା ପାଇଁ ଏଲିଜିବୁଲ୍ ରହିବେ। ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା ଦେଖିବା, ତାହେଲେ ଦେଖନ୍ତୁ, ଏଠି no application fees for all ରହିଛି, ଯାହାକି ଆପଣମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ଏଠି ନାହିଁ କି OBC କିମ୍ବା ଜେନେରାଲ, ସେମିତି କିଛି ନାହିଁ। ସମସ୍ତ କ୍ୟାଟେଗୋରୀର ପିଲାମାନେ ଏହାକୁ ମାଗଣାରେ ଆବେଦନ କରିବା ପାଇଁ ଏଲିଜିବୁଲ୍ ରହିବେ। ଯଦି ପୋଷ୍ଟ ନେମ୍ ଦେଖିବା, ତାହେଲେ ଦେଖନ୍ତୁ, ପୋଷ୍ଟ ନେମ୍ଟି ଆପଣମାନଙ୍କ ପାଇଁ ଏଠି ମେଡ଼ିକାଲ ଅଫିସର ଭାବରେ ବାହାରି ଆସିଛି, ଯାହାକି ଆପଣମାନେ ଏଠି ମେଡ଼ିକାଲ ଅଫିସର ଭାବରେ ନିଯୁକ୍ତି ପାଇପାରିବେ। ଏବଂ ଚାଲନ୍ତୁ ଏବେ ଏହାର ଆପ୍ଲାଏ ମୋଡ଼୍ ଉପରେ ନଜର ପକାଇବା। ଯଦି ଆପ୍ଲାଏ ମୋଡ଼୍ କଥା ଦେଖିବା, ତାହେଲେ ଦେଖନ୍ତୁ, ଏଠି ଆପଣଙ୍କର ଅନଲାଇନ୍ କିମ୍ବା ଅଫଲାଇନ୍ ଆପ୍ଲାଏ ମୋଡ଼୍ ରହୁନାହିଁ। ଆପଣମାନଙ୍କର ଏଠି ଡାଇରେକ୍ଟ ଇଣ୍ଟରଭ୍ୟୁ ରହିବ, ଯାହାକି ଆପଣମାନେ ବାଇ ଆପ୍ଲିକେସନ୍ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରି ଆପଣମାନେ ଏହି ନିଯୁକ୍ତିଟିକୁ ପାଇପାରିବେ। ତ ଚାଲନ୍ତୁ ଏବେ ଏହାର ଏଜ୍ ଲିମିଟ୍ ଉପରେ ନଜର ପକାଇବା। ଯଦି ଏଜ୍ ଲିମିଟ୍ କଥା ଦେଖିବା, ତାହେଲେ ଦେଖନ୍ତୁ, କାଲକୁଲେସନ୍ ଡେଟ୍ ସେ ଦେଇଛି ଏଠି 1/2/2019 ସୁଦ୍ଧା। ଯଦି ଆପଣଙ୍କର ସେଇଠି ମିନିମମ୍ ଏଜ୍ କିଛି ମେନସନ୍ କରିନାହିଁ, ଯଦି ଆପଣଙ୍କର ଏଇଠି ମ୍ୟାକ୍ସିମମ୍ ଏଜ୍ଟି କେବଳ ମେନସନ୍ କରିଛି, ଯାହାକି 65 ଇୟର୍ସ ରହୁଛି। ଯଦି ଆପଣମାନଙ୍କର 65 ଇୟର୍ସ ତଳକୁ ରହୁଛନ୍ତି ବା ଆପଣମାନେ 65 ଇୟର୍ସଠୁ କମ୍ ରହୁଛନ୍ତି ବା 65 ଇୟର୍ସ ରହୁଛନ୍ତି, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଚାଲନ୍ତୁ ଏବେ ଏହାର କ୍ୱାଲିଫିକେସନ୍ ଉପରେ ନଜର ପକାଇବା। ଯଦି କ୍ୱାଲିଫିକେସନ୍ କଥା ଦେଖିବା, ତାହେଲେ ଦେଖନ୍ତୁ, the candidate must have pass MBBS degree। ଯଦି ଆପଣମାନେ MBBSରେ ଡିଗ୍ରୀ କରିଛନ୍ତି, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ରହିବେ, ବଟ୍ ନା ଆପଣମାନେ ଏହାକୁ ଇଲିଜିବୁଲ୍, ସରି, ଆପ୍ଲାଏ କରିପାରିବେ ନାହିଁ। ତ ଦେଖନ୍ତୁ, ଏବେ ଏହାର ସାଲାରୀ ଉପରେ ନଜର ପକାଇବା। ସାଲାରୀ କଥା ଦେଖିବା, ଦେଖନ୍ତୁ, ସାଲାରୀଟି ବହୁତ ଭଲ ରହିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନେ ଗଭର୍ଣ୍ଣମେଣ୍ଟ ତରଫରୁ 55,565 ଟଙ୍କା ପ୍ରତ୍ୟେକ ମାସରେ ପାଇପାରିବେ। ବହୁତ ଭଲ ସାଲାରୀ ରହିଛି। ଏବଂ ଚାଲନ୍ତୁ ଏବେ ଏହାର ଇଣ୍ଟରଭ୍ୟୁ ଆଡ୍ରେସ୍ ଉପରେ ଟିକେ ନଜର ପକାଇ ନେବା। ଯଦି ଇଣ୍ଟରଭ୍ୟୁ ଆଡ୍ରେସ୍ କଥା ଦେଖିବା, ତାହେଲେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଡ୍ରେସଟା ରହୁଛି ଯାହାକି Office of the Director, Rourkela Government Hospital। ତ ଆପଣମାନେ ଏଇ ଆଡ୍ରେସ୍ରେ ପହଞ୍ଚି ଆପଣମାନଙ୍କର ଇଣ୍ଟରଭ୍ୟୁ ଦେଇପାରିବେ। ତ ଆପଣମାନଙ୍କ ପାଇଁ ଜବ୍ ଲୋକେସନ୍ଟି ମଧ୍ୟ ସେଇ ଏରିଆରେ ହିଁ ରହୁଛି, ଯାହାକି ରାଉରକେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ ପାଇଁ ଏଇ ଜବ୍ ଲୋକେସନ୍ଟି ରହୁଛି। ଯଦି ସିଲେକ୍ସନ୍ ପ୍ରୋସେସ୍ କଥା ଦେଖିବା, ତାହେଲେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଠି କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ସିଧା ଇଣ୍ଟରଭ୍ୟୁ ମାଧ୍ୟମରେ ଏଠି ଜଏନ୍ କରିପାରିବେ। ଏବଂ ଇଣ୍ଟରଭ୍ୟୁ ଡେଟ୍ ରହୁଛି ଆପଣମାନଙ୍କ ପାଇଁ ଯାହାକି 5/10/2021। ତ ଆପଣ ଏଇଟା ମନେ ରଖନ୍ତୁ, ଏଇ ଡେଟ୍ରେ ଆପଣମାନେ ଯାଇ ଇଣ୍ଟରଭ୍ୟୁ କରିପାରିବେ। ତ ଆପଣମାନଙ୍କ ରେଜିଷ୍ଟ୍ରେସନ୍ ଟାଇମ୍ ହେଉଛି ଯାହାକି 11ଟା ଟୁ 12ଟା PM ରହୁଛି, 12:30 PM ରହୁଛି। ତ ଆପଣମାନେ ଏଇ ଟାଇମ୍ ଭିତରେ ଆପଣମାନେ ରେଜିଷ୍ଟ୍ରେସନ୍ କରିନେବେ। ତ ଚାଲନ୍ତୁ ଏବେ ଦେଖିନେବା ଆପଣମାନଙ୍କ ପାଇଁ ସେ କ'ଣ କ'ଣ ଡକୁମେଣ୍ଟ ରିକ୍ୱାୟାର୍ଡ଼ କରିଛି ଏଠି। ତ ଆପଣମାନଙ୍କ ପାଇଁ ଏଠି ଯାହାକି one ID proof, Aadhaar card କିମ୍ବା ଭୋଟର କାର୍ଡ଼ କିମ୍ବା ଲାଇସେନ୍ସ କିମ୍ବା ପାସପୋର୍ଟ, ଯାହା ବି ଏଇ ମଧ୍ୟରୁ ଆପଣମାନଙ୍କ ପାଖରେ ଗୋଟିଏ ମଧ୍ୟ ରହିଲେ ହେଇଯିବ। ତ ଏଇଟା ବାଧ୍ୟତାମୂଳକ ଅଟେ, ତ ଏଇଟା ଆପଣମାନେ ପାଖରେ ରଖନ୍ତୁ। ସେକେଣ୍ଡ ନମ୍ବର ରହିଛି ଯାହାକି one recent size colour photo। Third number ଦେଇଛି ଆପଣଙ୍କର all educational certificate and marksheet, and number 4 ରହିଛି ଯାହାକି ଆପଣଙ୍କର caste and resident certificate। Last 5 ରହୁଛି ଯାହାକି ଆପଣଙ୍କର two self address envelope copy ମଧ୍ୟ ଆପଣମାନଙ୍କ ପାଖରେ ରହିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କର ଭେକାନ୍ସି ଡିଟେଲ୍ସ ବିଷୟରେ। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ନୋଟିଫିକେସନ୍ଟି ଭଲ ଭାବରେ ପଢ଼ି ନିଅନ୍ତୁ। ଦେନ୍ ଆପଣମାନେ ଏଠି କ୍ଲିକ୍ କରି ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିନେବେ। ଦେନ୍ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଏହାକୁ ଡାଉନଲୋଡ଼ କରିନେବା ଏବଂ ଦେଖିବା କେମିତି ଆପ୍ଲାଏ କରିବୁ। ଫ୍ରେଣ୍ଡସ୍, ଆମେ ଏଠି ଏହାର ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିସାରିଥିବା ଅଫିସିଆଲ୍ ୱେବସାଇଟ୍ରେ ଯାହା ନୋଟିଫିକେସନ୍ ରହିଥିଲା ଡାଉନଲୋଡ଼ କରିପାରୁଛେ। ଆପଣମାନେ ଦେଖିପାରୁଥିବେ, ଏଠି Office of the Director, Rourkela Government Hospital ରହିଛି। ତ ଚାଲନ୍ତୁ, ପ୍ରଥମେ ଏହାକୁ ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଏମିତି ତଳକୁ ତଳକୁ ସ୍କ୍ରଲ୍ କରିବେ ଏବଂ ଲାଷ୍ଟରେ ଆପଣମାନଙ୍କୁ ଏହାର ଆପ୍ଲିକେସନ୍ ଫର୍ମଟି ମଧ୍ୟ ମିଳିଯିବ। ଦେଖନ୍ତୁ, ଏ ରହୁଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ଏଇଠି ରହୁଛି। ତ ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ ବା କେମିତି ଫିଲ୍ଅପ୍ କରିବେ, ତା ଦେଖନ୍ତୁ। ଏଠି ଆପଣଙ୍କର ଯେଉଁ ରିସେଣ୍ଟ କଲର୍ ସାଇଜ୍ ଫଟୋ ଆପଣମାନେ ଏଠି ଆଟାଚ୍ କରିନେବେ। ଦେନ୍ ଆପଣମାନେ କେଉଁ ପୋଷ୍ଟ ପାଇଁ ଏଠି ଆପ୍ଲାଏ କରୁଛନ୍ତି, ତ ମେଡ଼ିକାଲ ଅଫିସର ଆପଣମାନେ ଏଠି ମେନସନ୍ କରିନେବେ। ଦେନ୍ ଆସୁଛି ଆପଣଙ୍କର ଯାହାକି ନେମ୍ ଅଫ୍ the candidate. ଦେଖିପାରୁଥିବେ ଆପଣମାନେ ଏଠି ଦେବ ନେମ୍ ଅଫ୍ କ୍ୟାଣ୍ଡିଡେଟ୍, ଆପଣମାନେ ଏଠି ଆପଣଙ୍କର ନାଁ ମେନସନ୍ କରିବେ, ଯାହାକି ବ୍ଲକ୍ ଲେଟରରେ ଲେଖିବେ। ଦେନ୍ ଆପଣଙ୍କର ଫାଦର୍ସ ନେମ୍ ଆପଣମାନେ ଏଠି ମେନସନ୍ କରିନେବେ। ଦେନ୍ ଆପଣଙ୍କର ଏଠି ଡେଟ୍ ଅଫ୍ ବାର୍ଥ, ଏଠି ଆପଣଙ୍କର ଆସୁଛି ଯାହାକି ଡିଷ୍ଟ୍ରିକ୍ଟ ଅଫ୍ ଡୋମିସାଇଲ୍, ତ ଆପଣମାନଙ୍କର ଏଠି ଡିଷ୍ଟ୍ରିକ୍ଟ ଆପଣମାନେ ଏଠି ମେନସନ୍ କରିନେବେ। ଦେନ୍ ଆପଣଙ୍କର ଜେଣ୍ଡର, ଆପଣ ମେଲ୍ କିମ୍ବା ଫିମେଲ୍ ଆପଣମାନେ ଏଠି ମେନସନ୍ କରିନେବେ। ଦେନ୍ ଆପଣଙ୍କର ଏଠି ଆସୁଛି କ୍ୟାଟେଗୋରୀ, ଆପଣ SC କିମ୍ବା ST କିମ୍ବା SEBC, UR କିମ୍ବା ଜେନେରାଲ, ଯେକୌଣସି ବି କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣମାନେ ଏଠି ତାହା ମେନସନ୍ କରିନେବେ। ଦେନ୍ ଆପଣ ଏଠି ମ୍ୟାରିଟାଲ୍ ଷ୍ଟାଟସ୍ଟା ଆପଣମାନେ ଏଠି ମେନସନ୍ କରିବେ, ଯାହାକି ଆପଣ ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍। ଏବଂ ଲାଷ୍ଟ ଦେଖନ୍ତୁ, ଏଠି ଆସୁଛି ଆପଣଙ୍କର ଯାହାକି person with eligibility ex serviceman, sportsman। ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସ୍ପୋର୍ଟସମ୍ୟାନ୍ ଅଟନ୍ତି, ତାହେଲେ ଆପଣମାନେ ଏଠି ମେନସନ୍ କରିବେ। ଦେନ୍ ଆପଣଙ୍କର ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଏଠି ମେନସନ୍ କରିନେବେ ଏବଂ ଲାଷ୍ଟ ଆସୁଛି ଆପଣଙ୍କର ଏଠି ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଏଠି ଫିଲ୍ଅପ୍ କରିନେବେ। ଦେନ୍ ଆସୁଛି ଆପଣଙ୍କର କଣ୍ଟାକ୍ଟ, ଗୋଟେ ଭ୍ୟାଲିଡ୍ କଣ୍ଟାକ୍ଟ ନମ୍ବର ମଧ୍ୟ ଏଠି ଆପଣ ମେନସନ୍ କରିବେ ଏବଂ ଲାଷ୍ଟ ଆସୁଛି ଆପଣଙ୍କର ଭ୍ୟାଲିଡ୍ ଇମେଲ୍ ID ମଧ୍ୟ ଏଠି ମେନସନ୍ କରିନେବେ। ଦେନ୍ ଆସୁଛି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଇନ୍ ଆଭେଲେବଲ୍, ତ ଆପଣ ରେଜିଷ୍ଟ୍ରେସନ୍ କାର୍ଡ଼ ଥିବା ନମ୍ବର ଆପଣମାନେ ଏଠି ମେନସନ୍ କରିନେବେ। ଦେନ୍ ଆସୁଛି ଆପଣଙ୍କ ଲାଙ୍ଗୁଏଜ୍ ସ୍ପୋକେନ୍, ଆପଣ ରିଟନ୍ କେଉଁ ଲାଙ୍ଗୁଏଜ୍ରେ ଆପଣ ରିଟନ୍ କରୁଛନ୍ତି ବା କଥା ହେଉଛନ୍ତି, ଆପଣମାନେ ସେଇ ଲାଙ୍ଗୁଏଜ୍ଟିକୁ ଏଠି ମେନସନ୍ କରିନେବେ। ଦେନ୍ ଆସନ୍ତୁ ଆପଣଙ୍କର ଏଠି HSC examination ଆପଣମାନେ ମାର୍କ ଏବଂ ଲେଖିବେ। ଏଠି ଆପଣଙ୍କର ଇୟର୍ ଅଫ୍ ପାସିଂ ବା ଏକ୍ଜାମ୍ ପାସ୍ରେ ଲେଖିବେ। ଦେନ୍ ଆପଣଙ୍କର ଏଠି ନେମ୍ ଅଫ୍ the board ଲେଖିବେ। ଦେନ୍ ଆପଣଙ୍କର ଏଠି ଇୟର୍ ଅଫ୍ ପାସିଂ ଲେଖିବେ। ଦେନ୍ ଆପଣଙ୍କର ଫୁଲ୍ ମାର୍କ କେତେ ଥିଲା ଏବଂ ଆପଣଙ୍କ ମାର୍କ କେତେ ଆସିଛି ଏବଂ ତାର ପରସେଣ୍ଟେଜ୍ କେତେ ମଧ୍ୟ ଆପଣମାନେ ଏଠି ଫିଲ୍ଅପ୍ କରିନେବେ। ଲାଷ୍ଟ ଆସୁଛି ଡିରେକ୍ସନ୍ ଅଫ୍ କୋର୍ସ, ଆପଣ କେଉଁ କୋର୍ସରେ କରିଥିଲେ ଏବଂ ଲାଷ୍ଟରେ ଆପଣଙ୍କର ଏଠି ରିମାର୍କ ଆସୁଛି ମଧ୍ୟ, ଏହା ମଧ୍ୟ ୟାକୁ ଫିଲ୍ଅପ୍ କରିନେବେ। ତ ଫ୍ରେଣ୍ଡସ୍, ଏଠିକି କରିସାରିଲା ପରେ ପୁଣି ଲାଷ୍ଟ ଆଉ ଗୋଟେ ଫର୍ମ ଆସୁଛି ଯାହାକି ଆପଣମାନଙ୍କ ପାଇଁ। ଦେନ୍ ଆପଣଙ୍କର ଏଠି ଲାଷ୍ଟ ଏମ୍ପ୍ଲୟମେଣ୍ଟ ରହୁଛି। ଯଦି ଆପଣମାନେ ଆଗରୁ କେଉଁ ଜାଗାରେ କାମ କରିଛନ୍ତି ବା ଏମ୍ପ୍ଲୟମେଣ୍ଟ ହିସାବରେ କାମ କରୁଛନ୍ତି, ତାହେଲେ ଆପଣମାନେ ଏଠି ଫିଲ୍ଅପ୍ କରିବେ। ନଥିଲା ଯଦି ଆପଣ କରିନାହାନ୍ତି, ତାହେଲେ ଆପଣମାନେ ଏଠି କରିପାରିବେ ନାହିଁ। ତ ଲାଷ୍ଟ ଆପଣମାନଙ୍କୁ ଆସୁଛି ଗୋଟେ ଡାଇରେକ୍ଟ ଡିକ୍ଲାରେସନ୍ ଆସୁଛି, ଯାହାକି ଡିକ୍ଲାରେସନ୍ ଆସିଲା ପରେ ଆପଣମାନେ ଏଠି ଆପଣଙ୍କର ଗୋଟିଏ ଫୁଲ୍ ସିଗ୍ନେଚର୍ କରିବେ। ଦେନ୍ ଆପଣ ଏଠି ଆପଣଙ୍କର ଡେଟ୍ ଏବଂ ପ୍ଲେସ୍ ମେନସନ୍ କରିବାକୁ ଆପ୍ଲାଏ କରିନେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଆପ୍ଲିକେସନ୍ ଫର୍ମ ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।